ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍, ଖାଇବା ତେଲ ଭଳି ଅତ୍ୟାବଶ୍ୟକ ଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛି। ବାଲେଶ୍ୱର ଜିଲ୍ଲାରେ କଂଗ୍ରେସର ସୁଦର୍ଶନ ଦାସ, ଭୋଗରାଇରେ ସତ୍ୟଶିବ ଦାସ, ବାଲିଆପାଳରେ ବିଜୟ ନାୟକଙ୍କ ନେତୃତ୍ୱରେ ପ୍ରତିବାଦ ସଭା ହୋଇଥିଲା। ଯୁବନେତା ସୁଧାଂଶୁ ଶେଖର ଜେନା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି କଟକ ଜିଲ୍ଲା ସାଲେପୁର ସହରରେ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଥିଲା।
ଭାରତବର୍ଷର ସ୍ୱାଧୀନ କରିଥିବା ଲୋକ ହେଉଛନ୍ତି କଂଗ୍ରେସ, ଆଉ ଭାରତବର୍ଷର ସ୍ୱାଧୀନକୁ ବିକ୍ରି କରୁଥିବା ଲୋକ ହେଉଛନ୍ତି ବିଜେପି ଦଳ। ଯେତେବେଳେ ମନମୋହନ ସିଂ ସରକାର କେନ୍ଦ୍ରରୁ ୟାଙ୍କ ହାତରେ ଦାୟିତ୍ୱ ହସ୍ତାନ୍ତର କରି ଯାଇଥିଲା, ସେତେବେଳେ 10%ରୁ ଉର୍ଦ୍ଧ୍ୱ ଜିଡିପି ଥିଲା। ଆଜି ଭାରତବର୍ଷର ଜିଡିପି -8%। ଆଜି ଅମ୍ବାନୀ ଆଦାନୀ ହାତରେ ତମେ ଦେଶକୁ ଟେକି ଦେବାକୁ ବସିଛ। ଆଜି ସମ୍ପୂର୍ଣ୍ଣ ଭାରତବର୍ଷକୁ ଆଉ ଥରେ ପରାଧୀନତାର ଶୃଙ୍ଖଳା ପିନ୍ଧେଇବାକୁ ବସିଛ। ଏକ ସ୍ୱେଚ୍ଛାଚାରୀ ଶାସକ ରହିବ ନରେନ୍ଦ୍ର ମୋଦି, ଆଉ ତାଙ୍କର ଆଦାନୀ ଅମ୍ବାନୀ ରହିବେ, ଆପଣମାନଙ୍କର ଅର୍ଥନୀତି ବ୍ୟବସ୍ଥା କଣ୍ଟ୍ରୋଲ କରିବେ। ଆଉ ଏଠି ଯିଏ ଶାସକ ଅଛନ୍ତି, ସିଏ ତ ନୀରବ ଦ୍ରଷ୍ଟା, ତାଙ୍କ ମୁହଁରେ ଚେନ୍ ମରା ହେଇଛି, କାରଣ ଇଡି ଆଉ ସିବିଆଇ ତାଙ୍କୁ ଭୟ ଘାରିଛି।
ଜଳେଶ୍ୱରରୁ ଅଜିତ କୁମାର ସାହୁ ଏବଂ ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।